ଖୋଲା ଥିଲା ଦୋକାନ, ଗ୍ରାହକ ବି ଥିଲେ। ହଠାତ୍ ଭିତରକୁ ଆସିଲା ଗଜରାଜ। ମନ ଇଚ୍ଛା ଖାଇଲା, ଚାଲିଗଲା। ନିମିଷକେ ସବୁ କରିଦେଲା ଚଳୁ। ଏ ଦୃଶ୍ୟ କୌଣସି ଫିଲ୍ମ ନୁହେଁ, ବରଂ ବାସ୍ତବରେ ଥାଇଲାଣ୍ଡରେ ଥିବା ଏକ ଗ୍ରୋସରୀ ଷ୍ଟୋରର ଏ ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଚୁପଚାପ ଦୋକାନ ଭିତରକୁ ପଶି ଆସୁଛି ହାତୀ। ସାଧାରଣ ଗ୍ରାହକ ଭଳି ସବୁ ଖାଦ୍ୟ ଖାଇଦେଉଛି। ଜଙ୍ଗଲୀ ହାତୀଟିର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ହାତୀଟିର ନାଁ ପ୍ଲେ ବିଆଙ୍ଗ ଟେକ୍। ନ୍ୟାସନାଲ ପାର୍କ କଡ଼ରେ ଥିବା ଏହି ଦୋକାନକୁ ସେ ପ୍ରାୟତଃ ଖାଦ୍ୟ ଲୋଭରେ ଆସେ। ଏଥର କିନ୍ତୁ ଟିକିଏ ଅଲଗା ଅନ୍ଦାଜରେ ଏଣ୍ଟ୍ରି କରିଥିଲା ଦନ୍ତାଟି। ଦୋକାନ ଭିତରେ ପଶି ସେ ମିଠା ରାଇସ୍, କ୍ରାକର୍ସ, ସ୍ୟାଣ୍ଡୱିଚ୍ ଏବଂ କଦଳୀ ଭଳି ଜିନିଷ ଉଠାଇ ବେଶ୍ ଆରାମରେ ଖାଇଥିଲା। ପ୍ରାୟ ଗୋଟିଏ ମିନିଟ୍ରେ ସଫା କରିଦେଇଥିଲା ପ୍ରାୟ 25 ଡଲାର, ଅର୍ଥାତ୍ 2000ରୁ ଅଧିକ ଟଙ୍କାର ସ୍ନାକ୍ସ। ମଜାଦାର କଥା ହେଉଛି, ଯେମିତି ତାର ପେଟ ପୂରିଥିଲା, ସଙ୍ଗେ ସଙ୍ଗେ ସେ ସେଠାରୁ ଚୁପଚାପ ବାହାରି ଚାଲିଗଲା। ଆହୁରି ଗୋଟିଏ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ହାତୀଟି ଦୋକାନରେ ଜିନିଷ ଏପଟ ସେପଟ କରିନଥିଲା କି ଭାଙ୍ଗି ନଥିଲା। ସେପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବନ୍ୟଜନ୍ତୁ ସଂରକ୍ଷଣ ସଂସ୍ଥା ଦୋକାନୀଙ୍କ ସମସ୍ତ କ୍ଷତି ଭରଣ କରିଛି। ହାତୀର ଦୋକାନରେ ପଶିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ପରେ ପଜିଟିଭ ରେସ୍ପନ୍ସ ବି ମିଳୁଛି। କେହି କେହି କହୁଛନ୍ତି, ହାତୀଟି ବୋଧେ ତାର ଡିସକାଉଣ୍ଟ କୁପନ ବ୍ୟବହାର କରିବାକୁ ଭୁଲିଗଲା। ପୁଣି କେହି କହୁଛନ୍ତି, ସେ ସେଠାକାର ଲୟାଲ କଷ୍ଟମର। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।